Good morning, students. Now I am going to teach you ବାର ମାସେ ତେର ପରବ। ଦେଖ ପିଲାମାନେ, ଆମେ ପରୀକ୍ଷା ଯେଉଁ ଆମର ଚାଲିଥିଲା, ଯେଉଁ ଏକ୍ଜାମ୍ ଚାଲିଥିଲା, ଏକ୍ଜାମ୍ ପୂର୍ବରୁ ମୁଁ ବାର ମାସେ ତେର ପରବର ପ୍ରଥମ ପାର୍ଟ ତୁମମାନଙ୍କ ପାଖକୁ ପଠାଇ ଦେଇଥିଲି। ତୁମେମାନେ ଦେଖିଥିବ। ବର୍ଷକ 12 ମାସ, ଛଅ ଋତୁ, ଛଅ ଋତୁମାନଙ୍କର ନାମ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏସବୁ କହିଥିଲି। ବୈଶାଖ ମାସରେ ପ୍ରବଳ ଖରା ହୁଏ ବୋଲି କହିଥିଲି। ଆଉ ଏ ଖରାରେ ଯଦି ଆମେ ଛତା ଧରିକି ନ ଚାଲିବା, ତାହେଲେ ଆମ ପାଇଁ ବିପଦ ବୋଲି ତୁମକୁ ମୁଁ କହିଥିଲି। ଏହା ବ୍ୟତୀତ କହିଥିଲି ଜ୍ୟେଷ୍ଠ ମାସେ ରଜ ପର୍ବ କେମିତି ପାଳନ କରାଯାଏ। ଝିଅମାନେ ଏଥିରେ ଏଇ ରଜ ପର୍ବ ଆସିଲେ ମନରେ ଗର୍ବ କରନ୍ତି। କାହିଁକି? ନୂଆ ପୋଷାକ ପିନ୍ଧନ୍ତି, ଦୋଳିରେ ଝୁଲନ୍ତି, ବିଭିନ୍ନ ପ୍ରକାର ପିଠା ଖାଇ ନିଜ ଶରୀରକୁ ସଜାଇ ଦିଅନ୍ତି। ତେଣୁ ଜ୍ୟେଷ୍ଠ ମାସରେ ରଜ ପର୍ବ ଝିଅମାନଙ୍କର ବଡ଼ ଗର୍ବ ମନରେ ଆସେ। ଇଏ ଗଲା ଆମର ପ୍ରଥମ ପାର୍ଟ। ସେକେଣ୍ଡ ପାର୍ଟ ଦେଖ, ତୁମମାନଙ୍କୁ ମୁଁ ପଢ଼େଇବାକୁ ଯାଉଛି। ଆଷାଢ଼ ମାସରେ କାଳିଆ ଜାତ, ରଥରେ ବସନ୍ତି ଜଗତନାଥ। ଆଷାଢ଼ ମାସ କହିଲେ ଜୁଲାଇ ମାସକୁ ବୁଝିବା। ସେଇ ଜୁଲାଇ ମାସ ବା ଆଷାଢ଼ ମାସରେ କ'ଣ ହୁଏ? ରଥଯାତ୍ରା ହୁଏ। ଆମେ ଜାଣିଛେ, ରଥଯାତ୍ରା କହିଲେ ପୁରୀ କଥା ଆମର ମନେ ପଡ଼େ ଆଉ ପୁରୀ ଆମ ନଜରକୁ ଆସେ। ସେଇଠି ହୁଏ ରଥଯାତ୍ରା। ଆଉ ସେଥିରେ କ'ଣ ହୁଏ? ରଥ ଗୋଟେ ତିଆରି କରାଯାଏ। ସେଇ ରଥରେ କିଏ ବସନ୍ତି? କାଳିଆ ଠାକୁର ବସନ୍ତି। କାଳିଆ ଠାକୁର କହିଲେ ଜଗନ୍ନାଥଙ୍କୁ ବୁଝାଯାଏ। କାରଣ ଜଗନ୍ନାଥଙ୍କର ଦେହର ରଙ୍ଗ କଳା ହୋଇଥିବାରୁ ବା ତାଙ୍କ ମୁହଁର ରଙ୍ଗ କଳା ହୋଇଥିବାରୁ ତାଙ୍କୁ କଳା ଠାକୁର ମଧ୍ୟ କୁହାଯାଏ। ତେଣୁ କାଳିଆ ଜାତ କହିଲେ ଜଗନ୍ନାଥଙ୍କୁ ବୁଝାଏ ବା ଜଗନ୍ନାଥଙ୍କର ରଥଯାତ୍ରାକୁ ବୁଝାଏ। ରଥରେ ବସନ୍ତି ଜଗତନାଥ। ସେ ରଥଯାତ୍ରାରେ ଜଗନ୍ନାଥ ରଥରେ ବସି ଭକ୍ତମାନଙ୍କୁ ଦେଖା ଦିଅନ୍ତି। ବୁଝିଲ? ଦେଖ ତା next page, page number 45. Okay students, page number 45. ସାରା ବଡ଼ଦାଣ୍ଡ ପଡ଼େ ଉଛୁଳି, ଶଙ୍ଖ ହରିବୋଲ କି ହୁଳହୁଳି। ଯେତେବେଳେ ରଥଯାତ୍ରା ହୁଏ, ଆମେ ଟିଭିରେ ବି ଦେଖିଛେ, ରଥଙ୍କୁ ଯେତେବେଳେ ଭିଡ଼ାଯାଏ, ଦଉଡ଼ି ଧରି ଲୋକମାନେ ରଥ ଭିଡ଼ନ୍ତି, ସେତେବେଳେ କ'ଣ ହୁଏ? ବଡ଼ ଦାଣ୍ଡରେ ଲୋକମାନେ ଶଙ୍ଖ ହୁଳହୁଳି ପକାନ୍ତି, ଶଙ୍ଖ ବଜାନ୍ତି ଆଉ ହୁଳହୁଳି ପକାନ୍ତି, ଯାହାଫଳରେ ଆମର ବଡ଼ ଦାଣ୍ଡ କ'ଣ ହୁଏ? ଉଛୁଳି ଉଠେ, ମାନେ ହସ ଖୁସିରେ ପରିପୂର୍ଣ୍ଣ ହୋଇଯାଏ। ଓକେ ଷ୍ଟୁଡେଣ୍ଟସ୍, ଶ୍ରାବଣରେ ଆସେ ବରଷା ରାଣୀ, ଗଡ଼ିଆ ପୋଖରୀ ଉଛୁଳେ ପାଣି। ଶ୍ରାବଣ ମାସ କହିଲେ ଜୁଲାଇ ମାସକୁ ବୁଝାଯାଏ। ଶ୍ରାବଣ ମାସରେ ତମେ ଜାଣିଥିବ, ଆମର ଲୋକମାନେ କ'ଣ କରନ୍ତି? ଗେରୁଆ ଡ୍ରେସ୍ ପୋଷାକ ପିନ୍ଧି ଶ୍ରାବଣ ମାସରେ ପାଣି ଭାର ନେଇ ଶିବ ମନ୍ଦିରକୁ ଯାଆନ୍ତି ଦର୍ଶନ କରିବା ପାଇଁ। ତେଣୁ ଶ୍ରାବଣରେ ଆସେ ବରଷା ରାଣୀ। ଆଚ୍ଛା, ଆମର ଯେଉଁ ଋତୁ ଗୁଡ଼ିକ ଅଛି, ସେ ଋତୁରେ ଶୀତକୁ ମାଉସୀ କୁହାଯାଏ, ବର୍ଷା ଋତୁକୁ ରାଣୀ ବୋଲି କୁହାଯାଏ, ଆଉ ବସନ୍ତ ଋତୁକୁ ରାଜା ବୋଲି କୁହାଯାଏ। ବସନ୍ତ ଋତୁ ହେଉଛି ରାଜା, ବରଷା ହେଉଛି ରାଣୀ, ଶୀତ ହେଉଛି ମାଉସୀ, ମନେ ରଖ। ତେଣୁ ଶ୍ରାବଣ ମାସେ ବରଷା ରାଣୀ ମାନେ ଜୋରରେ ଶ୍ରାବଣ ମାସରେ ବର୍ଷା ହୁଏ। ଗଡ଼ିଆ ପୋଖରୀ ଉଛୁଳେ ପାଣି। ଜୋରରେ ବର୍ଷା ହେଲେ କ'ଣ ହବ? ଗଡ଼ିଆ ପୋଖରୀ ଉଛୁଳେ ପାଣି। ଗଡ଼ିଆ ଜାଣିଛ, ପାଣି ପୋଖରୀ ଭଳି ଛୋଟ, କିନ୍ତୁ ପୋଖରୀଠୁ ଟିକେ ଛୋଟ। ସେ ଗଡ଼ିଆ ପୋଖରୀରେ ପାଣି ପୂର୍ଣ୍ଣ ହୋଇ କ'ଣ ହୁଏ? ବନ୍ଧ ଭାଙ୍ଗି ଉଛୁଳି ପଡ଼େ, ମାନେ ଅନ୍ୟ ଜାଗାକୁ ମାଡ଼ିଯାଏ। ବୁଝିପାରିଲ? ଚାଷୀ ଭାଇଙ୍କର ମୁହଁରେ ହସ, ରୁଆ ବେଉଷଣ ନଳିତା ଚାଷ। ଚାଷୀ ଭାଇଙ୍କର ମୁହଁରେ ହସ। ଏଇ ବର୍ଷା ଋତୁ ଆସିଲେ ଚାଷୀ ଭାଇ ମନ ଖୁସିରେ ନାଚି ଉଠେ। କାହିଁକି? ବର୍ଷା ହେଲେ କ'ଣ ହୁଏ? ଚାଷ ଜମି ସବୁ ପାଣିରେ ଭରପୁର ହୋଇଯାଏ। ଆଉ ସେଇ ସମୟରେ ଚଷା ଭାଇ କ'ଣ କରେ? ବିଲକୁ ହଳ କରି ଧାନ ବୁଣେ ଆଉ ଧାନ ରୁଆ ବେଉଷଣ କରେ। ଏହା ବ୍ୟତୀତ ନଳିତା ଚାଷ ମଧ୍ୟ କରେ। ତେଣୁ ଚାଷୀ ଭାଇ ପାଇଁ ବର୍ଷା ଋତୁଟି ଅତି ଉପକାରୀ ଋତୁ। ଯଦି ବର୍ଷା ନ ହୁଅନ୍ତା, ତାହେଲେ ଚଷା ଭାଇ ଚାଷ କରନ୍ତା ନାହିଁ କି ଆମେ ଖାଉଥିବା ଆହାର ଆମକୁ ଆଉ ମିଳନ୍ତା ନାହିଁ। ତେଣୁ ବର୍ଷା ଋତୁ ଆସିଲେ ଚାଷୀ ଭାଇ ଖୁସିରେ ନାଚି ଉଠେ, ତା ମୁହଁରେ ହସ ବାହାରେ। ଓକେ ଷ୍ଟୁଡେଣ୍ଟସ୍, ରୁଆ ବେଉଷଣ ଅର୍ଥାତ ଧାନ ଯେଉଁ ବୁଣା ଯାଇଥାଏ, ସେ ଗଛକୁ ଓପାଡ଼ି ଆଉ ଗୋଟେ ଜାଗାରେ ଲଗାଯାଏ ଆଉ ସେଇଥିରୁ ଘାସ ବଛାଯାଏ, ପାଣି ମଡ଼ାଯାଏ। ଏଇସବୁ କାମ ଚଷା ଭାଇ ଏଇ ଋତୁରେ କରିଥାଏ। ବୁଝିପାରିଲ? ଭାଦ୍ରବ ମାସରେ ଖୁଦୁରୁକୁଣୀ, ରଡ଼ି ଛାଡ଼ୁଥାଏ ବେଙ୍ଗୁଲି ରାଣୀ। ଭାଦ୍ରବ ମାସରେ ଜାଣିଛ ଖୁଦୁରୁକୁଣୀ, କେହି କେହି ବି ଗାଁ ଗହଳିରେ କୁହନ୍ତି ତାକୁ ଭାଲୁକାଣୀ ଓଷା। ସେଥିରେ ମା ମଙ୍ଗଳାଙ୍କୁ ପୂଜା କରାଯାଏ। ପ୍ରତି ରବିବାର ଏଇ ଓଷାଟି ହୁଏ। ଭାଦ୍ରବ ମାସରେ ଖୁଦୁରୁକୁଣୀ, ପ୍ରତି ରବିବାରକୁ ରବିବାର ମଙ୍ଗଳାଙ୍କର ମୂର୍ତ୍ତି କିଣାଯାଏ। ଝିଅ ବୋହୂମାନେ କ'ଣ କରନ୍ତି? ମା ମଙ୍ଗଳାଙ୍କୁ ପୂଜା କରନ୍ତି। ସେତେବେଳେ ବର୍ଷା, ଏଇ ଭାଦ୍ରବ ମାସରେ ମଧ୍ୟ ପ୍ରବଳ ବର୍ଷା ହେଉଥାଏ। କୂଅ ପୋଖରୀରେ ପାଣି ଫୁଲ ହୋଇଯାଇଥାଏ। ବେଙ୍ଗମାନେ ରହୁଥିବା ଗାତ ଗୁଡ଼ିକରେ ପାଣି ପଶି ଯାଇଥାଏ। ତେଣୁ ବେଙ୍ଗମାନେ କ'ଣ କରନ୍ତି? ଏ ବର୍ଷା ଋତୁରେ କେଁ କଟର କରି ରଡ଼ି ଛାଡ଼ନ୍ତି। ଓକେ ଷ୍ଟୁଡେଣ୍ଟସ୍, ମା ଦୁର୍ଗା ପୂଜା ଅଶ୍ୱିନ ମାସେ, ନୂଆଖାଇ ଖାଉ ମନ ହରସେ। ମା ଦୁର୍ଗା ପୂଜା ଆଶ୍ୱିନ ମାସେ। ଦେଖ, ଏବେ ରିସେଣ୍ଟଲି ଆମର ଯାଇଛି କ'ଣ? ଦଶହରା। ଏବେ ବା ଆଶ୍ୱିନ ମାସ ଜଷ୍ଟ ଆମ ଏବେ ଗଲା, ଅଳ୍ପ ଦିନ ହେଲା ଯାଇଛି। ସେଠି କ'ଣ କରାଯାଉଥିଲା? ମା ଦୁର୍ଗାଙ୍କୁ ପୂଜା କରାଯାଉଥିଲା। ମା ଦୁର୍ଗା ଦେଖିଥିବ, ହାତରେ କେମିତି ଖଣ୍ଡା ଖର୍ପର ଧରି ମହିଷାସୁରକୁ ବଧ କରୁଥିଲେ, ସିଂହ ପିଠିରେ ବସିଥିଲେ, ତମେମାନେ ସମସ୍ତେ ଦେଖିଥିବ। ମା ଦୁର୍ଗାଙ୍କର ପୂଜା ଆଶ୍ୱିନ ମାସ ଅର୍ଥାତ ଅକ୍ଟୋବର ମାସରେ ପାଳନ କରାଯାଏ। ଆଉ କ'ଣ ହୁଏ? ନୂଆଖାଇ ଖାଉ ମନ ହରସେ। ନୂଆଖାଇ କହିଲେ କ'ଣ? ଏ ତ ସମ୍ବଲପୁରର ଲୋକମାନେ, ପଶ୍ଚିମ ଓଡ଼ିଶାର ଲୋକମାନେ ନୂଆଖାଇ ଭଲ ଭାବରେ ପାଳନ କରନ୍ତି। ନୂଆଖାଇ ତ ଏବେ ଚାଲୁଥିଲେ ମଧ୍ୟ ଆମମାନଙ୍କର ସେତେ ଧାରଣା ନାହିଁ ତୁମମାନଙ୍କର। ତେଣୁ ଦେଖ, ନୂଆଖାଇ କ'ଣ? ନୂଆଖାଇ କହିଲେ କୃଷକମାନେ ଯେତେବେଳେ ଚାଷ କରନ୍ତି, ବିଲରେ ଯେଉଁ ଧାନ ପାଚେ, ପ୍ରଥମ ଧାନକୁ ସେମାନେ କାଟି ଆଣନ୍ତି, ସେଥିରେ ଚାଉଳ କରନ୍ତି। ସେଇ ଚାଉଳରେ କ୍ଷୀରି, ଅରୁଆ ଭାତ କରି ସେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ କରନ୍ତି। ତାକୁ କୁହାଯାଏ ନୂଆଖାଇ। ବୁଝିଲ ପିଲାମାନେ? ଦେଖ, କୁଆଁର ପୁନେଇ କୁଆଁରୀ ଓଷା, ରାକ୍ଷୀ ବାନ୍ଧିବାରେ କେଡ଼େ ଭରସା। ଆମେ ଏତେ ବାଟ ପଢ଼ିଲେ ଜାଣିପାରିବାନି। ତେଣୁ ଆମେ ଦେଖ, ଏବେ ଦୁର୍ଗା ପୂଜା ପର୍ଯ୍ୟନ୍ତ ପଢ଼ିବା। ଆଶ୍ୱିନ ମାସର ଦୁର୍ଗା ପୂଜା ବିଷୟରେ ମୁଁ ତୁମକୁ କହିଲି, ନୂଆଖାଇ କହିଲେ କ'ଣ ସେ କଥା କହିଲି। ତେଣୁ ଏତିକିର ମୁଁ ଯେଉଁ ପ୍ରଥମ ଭିଡ଼ିଓ ଛାଡ଼ିଥିଲି, ଇଏ ହେଲା ସେକେଣ୍ଡ ପାର୍ଟ ଭିଡ଼ିଓ। ଏ ସେକେଣ୍ଡ ପାର୍ଟ ଭିଡ଼ିଓ ପର୍ଯ୍ୟନ୍ତ ଯେତିକି ମୁଁ ତୁମକୁ ବୁଝେଇଲି, ତାର ପ୍ରଶ୍ନ ଉତ୍ତର ମୁଁ ତୁମ ପାଖକୁ ଛାଡ଼ିଦେବି। ତୁମେମାନେ ଖାତାରେ ତାକୁ ନିର୍ଭୁଲ ଭାବରେ ସୁନ୍ଦର ସୁନ୍ଦର ଅକ୍ଷରରେ ନିଜେ ଲେଖିଦେବ। Thank you, students.